ଜୁହାର୍, ଜୟ ମା ସମଲେଇ। ଆଜ୍ ମୁଇଁ ଭେଣ୍ଡି ଖଟା କେନ୍ତା ବନାସନ୍ ସୋର୍ଷୋ ବେସାର୍ ଦେଇକରି ଯେ ସେଟା କହେମି। ଫାଷ୍ଟରୁ ତ ମୁଇଁ ଭେଣ୍ଡିକେ କାଟି କାଟି ହେଟା ରଖିନେଇଛେଁ ଗୋଟେ ଜାଗାଟାକେ, ଧୁଇ ଧୁଇ କରି କାଟି କରି ରଖିନେଲି। ତାପରେ ଏଇଟା ଗ୍ୟାସ୍ ଥି କଢ଼େଇଟେ ବସେଇନେଲି। ସେ କଢ଼େଇ ତତିଗଲା ପରେ ମୁଇଁ ସେଥି ତେଲ୍ ଦେଇନେମି, 2-3 ଚାମଚ ଦେଇନେବି ଭେଣ୍ଡିର ପରିମାଣ ଦେଖିକିନା। ଆଉ ତେଲଟା ତତିଗଲା ପରେ ମୁଇଁ ସେଥି ପଞ୍ଚଫୁଟନ୍ ଦେଇନେମି। ବେଶୀ ଦେଲେ ପିତା ପିତା ଲାଗ୍ସି, ବେଶୀ ନାଇଁ ଦେବେ। ଆଉ ଯେନ୍ମାନେ ବେଶୀ ଖାଏସନ୍ ବେଶୀ ଦେଲେ ବି ଚଲ୍ବା, ଦେଇନେବେ। ଆଉ ପଞ୍ଚଫୁଟନ୍ ଫୁଟିଗଲା ପରେ ମୁଇଁ ସବୁ ଭେଣ୍ଡିକେ ସେଥି ଲଗେଇନେମି। ଆଉ ଏଇ ଭେଣ୍ଡିଥି କଞ୍ଚା ମିର୍ଚା ବି ଗୋଟେ ଦୁଇଟା ଲଗେଇ ନେବେ, ଭଲ୍ ଲାଗ୍ସି। ବାକି ଆମର୍ ବାବୁ ଖାଇବା ବୋଲେ ମୁଇଁ ନାଇଁ ଲଗେଇ। ଆଉ ତାରପରେ ଭେଣ୍ଡିକେ ଭାଜି ନେବେ ଟିକେ, ଯେନ୍ତା ଭାଜି ହେବା ଯାକ୍ ଭାଜି ନେବେ। ଟିକେ ବାକି ଡାବି ନେବେ ବେଲେ ଭେଣ୍ଡିଟା ଜଲ୍ଦି ଭାଜି ହେଇଯିବା ଟିକେ। ଆଉ ଦେଖୁନ୍, ଏଦେ ମୁଇଁ ଡାବି ନଉଛେ। ତାପରେ ସେ ଭିତରେ ମୁଇଁ ମସଲାକେ ରେଡ଼ି କରିନେମି। ମସଲାଥି ମୁଇଁ ଦେଇଛେଁ ସୋର୍ଷୋ, ଜିରା ଟିକେ, କଞ୍ଚା ମିର୍ଚା, ଲେସୁନ୍, ଅଦା ଆଉ ଧନିଆ ପତର୍। ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି। ଭେଣ୍ଡି ଦେଖୁନ୍, ଏଦେ ଭାଜି ହେଇଗଲାନ। ଏଛେନ୍ ଭେଣ୍ଡିକେ ମୁଇଁ ଗୋଟେ ଜାଗାରେ ରଖିନେମି। କଢ଼େଇଥି ମୁଇଁ ଆଉ ଟିକେ ତେଲ୍ ଦେଇନେମି, 2 ଚାମଚ କି 3 ଚାମଚ ଆଡ଼େ ଦେବେ, ବେଶୀ ଫେର୍ ନାଇଁ ଦେବେ। ଆଉ ସେଥିରେ ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରି କରି ରଖିଛେ ସେ ମସଲାକେ ସବୁ ଦେଇନେମି। ଟିକେ ବାଗି ପାଏନ୍ ଟିକେ ବି ଦେଇନେବେ, ମସଲାଟା ଭଲ୍ କରି ଟିକେ ସିଝବା ବୋଲି। ଆଉ ସେ ମସଲାରେ ମୁଇଁ ଇହାଯେ ହଲ୍ଦି ଗୁଣ୍ଡ ଦେଇନେମି ଆଉ କଲର୍ ଗୁଣ୍ଡ ଦେଇନେମି, ଟିକେ କଲର୍ ଆସ୍ବା ବୋଲି। ମିର୍ଚା ଗୁଣ୍ଡ ବି ଦେବେ ବେଲେ ଚଲ୍ସି, ମିର୍ଚା ଗୁଣ୍ଡ ବି ଦେଇପାରନ୍ ଯେନ୍ମାନେ ମିର୍ଚା ଖାଏସନ୍। ଆଉ ସେଟାକେ ମୁଇଁ ଭଲ୍ କରି ଟିକେ ଘାଣ୍ଟି ହେମି। ତାରପରେ ଏଇଥିରେ ମୁଇଁ ପାତଲଘଟା ଦେଇନେମି ଇହାଯେ, ଆଉ ସେଥି ନୁନ୍ ଦେଇନେମି ଯେତେ ଲାଗ୍ବାର୍ କଥା। ଆଉ ତାହାକେ ଟିକେ ବାଗି ଡାବି କରି ରଖିନେମି। କାଁ କରି ବେଲେ ପାତଲଘଟାଟା ସିଝବା, ସେ ନୁନ୍ର ପାଏନ୍ ବାହାରବା ଆଉ ପାତଲଘଟାଟା ସିଝବା ଆଉ ବିଲବା ବୋଲି ମୁଇଁ ତାହାକେ ଇହାଯେ ଡାବି ନେମି। ବେଶୀ ଟାଇମ୍ ନାଇଁ, 4-5 ମିନିଟ୍ ଲେଖା ଡାବି ନେମି। ସେତେ ଭିତରେ ମସଲାଟା ପୁରା ରେଡ଼ି ହେଇଯିବା ଆଉ ପାତଲଘଟା ବି ପୁରା ସିଝିକରି ପୁରା ବଦବଦିଆ ହେଇଯିବା। ଦେଖୁନ୍, ଏଦେ ହେଇଗଲା। ଏଛେନ୍ ଏଥି ମୁଇଁ ଲେସିଙ୍ଗା ପତର୍କେ ଆନିକରି ଧୁଇକରି ରଖିଛେଁ, ସେଟାକେ ଦେଇନେମି। ଲେସିଙ୍ଗା ପତର୍ ସେ ତେଲ୍ ଫୁଟ୍ଲା ପରେ ଦେଲେ ଭଲ୍ ନାଇଁ ଲାଗେ ଟିକେ, ତାର୍ ସ୍ମେଲ୍ ସବୁ ପଲେଇ ଯାଏସି ବେଲେ ହେଥିର୍ଲାଗି ଇହାଚେ ଦେଲେ ତାର୍ ସ୍ମେଲ୍ଟା ଥିସି, ବଢ଼ିଆ ଲାଗ୍ସି। ସେଥିର୍ଲାଗି ବୋଲି ମୁଇଁ ପଛେ ଲେସିଙ୍ଗା ପତର୍କେ ଦେସି। ଇହାଦେ ସବୁ ଭେଣ୍ଡିକେ ଲଗେଇନେମି ମୁଇଁ ଯେନ୍ ଭାଜିକି ରଖିଥିମି। ଆଉ ଟିକେ ଭଲ୍ କରି ମିକ୍ସ କରିନେମି, ଭଲ୍ କରି ଘାଣ୍ଟି ନେମି ଟିକେ। ଆଉ ସେଥି ଇହାଦେ ମୁଇଁ ପାଏନ୍ ଦେଇନେମି ଯେତେ ଦେବାର୍ କଥା। ଆଉ ପାଏନ୍କେ ଫୁଟବାର୍ ଲାଗି ଫେର୍ ରଖିନେମି 5-10 ମିନିଟ୍ ଲେଖେଁ। ଝୋଲ୍ ଯେତେ ରଖ୍ବେ ସେ ହିସାବେ ପାଏନ୍ ଦେବେ ଆଉ ସେ ହିସାବେ ରଖ୍ବେ, ତାହାକେ ଫୁଟାବେ। ଲୁଥୁଲୁଥିଆ କରବେ ବେଲେ ବେଶୀ ଟାଇମ୍ ଟିକେ ଫୁଟାବେ, ନହେଲେ କମ୍ ପାଏନ୍ ଦେବେ। ଦେଖୁନ୍, ଏଦେ ମୁଇଁ ଡାବି ନେମି ଘାଏ। ଫୁଟିଗଲାନ ଭେଣ୍ଡି, ଦେଖୁନ୍ ରେଡ଼ି ହେଇଗଲାନ। ଟିକେ ଝୋଲ୍ ଝୋଲ୍ ଥିଲେ ଭଲ୍ ହେସି, ହାପ୍ରି ହାପ୍ରି ଖାଏସନ୍ ସଭେ। ଦେଖୁନ୍, ଏଦେ ମୁଇଁ ଗୋଟେ ଜାଗାନୁ ଭେଣ୍ଡି ତୁନ୍କେ ଅଲଗେଇ ନେମି। ପୁରା ମସ୍ତ ସ୍ମେଲ୍ ଦଉଛେ। ସେଥି ମୁଇଁ ଛୋଟ ଛୋଟ କରି ଧନିଆ ପତର୍ କାଟିକି ରଖିଛେଁ ଯେ ଦେଇନେମି। ଏଥି ଦହି ଟିକେ ଦେଲେ ବି ବଢ଼ିଆ ଲାଗ୍ସି, ବାକି ଦହି ମୋର୍ ପାଖେ ନାଇଁ ଥାଇ, ସେଥିର୍ଲାଗି ବୋଲି ମୁଇଁ ଦହି ନାଇଁ ଦେଲି, ନହେଲେ ଦହି ଦେଲେ ବହୁତ ଟେଷ୍ଟ ଲାଗ୍ସି ଏଥି। ହେଇ ସାରିଲା ବାଦ ଦହି ଟିକେ ଦେଇନେବେ, ଆଘନୁ ନାଇଁ ଦେବେ। ଦେଖୁନ୍, ଏଦେ ମୁଇଁ ଧନିଆ ପତର୍ ଦେଇନେଲି ଆଉ ଏଇଟା ଟିକେ ଘାଣ୍ଟି ନେମି। ଦେଖୁନ୍, ମୋର୍ ଭେଣ୍ଡି ତୁନ୍ ରେଡ଼ି ହେଇଗଲା ପୁରା।
ମୋର୍ ଚ୍ୟାନେଲ୍କେ ଯେନ୍ ଯେନ୍ ମାନେ ବି ଦେଖୁଥିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିନେବେ, କମେଣ୍ଟ କରିନେବେ। ନାଇଁ ପାସରିବେ, ଯେନ୍ଥି ହେଲେ ବି ସବସ୍କ୍ରାଇବ୍ କରିନେବେ।